ବିକାଶ ନାମରେ ନଷ୍ଟ କରିଦିଆଯାଉଛି ଐତିହ୍ୟ, ଧ୍ୱଂସ କରିଦିଆଯାଉଛି ଐତିହାସିକ ସ୍ମୃତିପୀଠ। ଏହି ପ୍ରକ୍ରିୟାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ସ୍ମୃତି ବିଜଡ଼ିତ ପୀଠଗୁଡ଼ିକୁ ଭାଙ୍ଗି ମାଟିରେ ମିଶାଇ ଦିଆଯାଉଛି। ଦେଶବ୍ୟାପୀ ଏହାର ବିରୋଧ କରାଗଲେ ମଧ୍ୟ ସରକାର ନୀରବ। ଗାନ୍ଧିଜୀଙ୍କ କଥା ଉଠିଲେ ସର୍ବପ୍ରଥମେ ସାବରମତୀ ଆଶ୍ରମ କଥା ମନେ ପଡେ। କିନ୍ତୁ ସାବରମତୀ ଆଶ୍ରମକୁ ଭାଙ୍ଗି ଦେଇ ଗୁଜୁରାଟ ସରକାର 1200 କୋଟି ଟଙ୍କା ବ୍ୟୟ ଅଟକଳ ବିଶିଷ୍ଟ ଏକ ସପ୍ତତାରକା ବିଶିଷ୍ଟ ଆଶ୍ରମ ନିର୍ମାଣ କରିବାର ଯୋଜନା କରିଛନ୍ତି। ଏହାକୁ ଗାନ୍ଧୀବାଦୀ ବିଚାର ସଂଗଠନମାନେ ଦେଶବ୍ୟାପୀ ବିରୋଧ କରିବା ସହ ଗୁଜୁରାଟ ହାଇକୋର୍ଟରେ ତୁଷାର ଗାନ୍ଧୀଙ୍କ ନେତୃତ୍ୱରେ ମାମଲା ରହିଛି। ସାଲବେଗ ସ୍ମୃତିପୀଠଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗାନ୍ଧୀ ବିଚାରଧାରାର ଅନୁଗାମୀ ବିଶିଷ୍ଟ ସର୍ବୋଦୟ ନେତା ସ୍ୱର୍ଗତ ନବକୃଷ୍ଣ ଚୌଧୁରୀ ଓ ବିପ୍ଳବିଣୀ ମାଳତୀ ଦେବୀଙ୍କ କନ୍ୟା କୃଷ୍ଣା ମହାନ୍ତି, ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସ, ପୁରୀ ସର୍ବୋଦୟ ମେଳା କମିଟିର ସମ୍ପାଦକ ଆଡଭୋକେଟ ଶିବପ୍ରସାଦ ମିଶ୍ର, ରାଜ୍ୟ ସର୍ବୋଦୟ ମଣ୍ଡଳର ମହିଳା ସେଲ୍ ସଂଯୋଜିକା ଆନନ୍ଦିକା ସାମନ୍ତରାୟ ଓ ଗାନ୍ଧୀବାଦୀ ଯୁବକର୍ମୀ ଡାକ୍ତର ବିଶ୍ୱଜିତ ପ୍ରକାଶ କହିଥିଲେ ଯେ ଗୁଜୁରାଟର ଅହମ୍ମଦାବାଦ ସ୍ଥିତ ସାବରମତୀ ନଦୀ କୂଳରେ 120 ଏକର ସମ୍ପତ୍ତି ମହାତ୍ମା ଗାନ୍ଧୀ ଓ ତାଙ୍କ ପୁତୁରା ମଗନଲାଲ ଗାନ୍ଧୀ ନିଜ ଅର୍ଥରେ କ୍ରୟ କରିଥିଲେ। ଭାରତର ଦରିଦ୍ର ଲୋକଙ୍କ ସମକକ୍ଷ ହୋଇ ମାଟି ନିର୍ମିତ କୁଡ଼ିଆ ଘରେ ଆଶ୍ରମ ଆରମ୍ଭ କରି ଗାନ୍ଧିଜୀ ଖଦି ଆଦି ସମସ୍ତ ପ୍ରକାର ରଚନାତ୍ମକ କାର୍ଯ୍ୟ ସେଠାରେ ଚଳାଉଥିଲେ। ବର୍ତ୍ତମାନ ଗୁଜୁରାଟ ସରକାର ସେହି କୁଡ଼ିଆ ଘର ସବୁ ଭାଙ୍ଗି ସେଠାରେ ସପ୍ତତାରକା ବିଶିଷ୍ଟ ଆଶ୍ରମ ନିର୍ମାଣ ପାଇଁ ଯୋଜନା କରିଥିବାରୁ ଏହା ବିରୋଧରେ ମାମଲା ଦାଏର ହୋଇଛି। ଗାନ୍ଧୀବାଦୀମାନେ ଅଭିଯୋଗ କରିଥିଲେ ଯେ ଗାନ୍ଧିଜୀଙ୍କର ଏହି ଇତିହାସ ପ୍ରସିଦ୍ଧ ଆଶ୍ରମକୁ ଦଖଲ ପାଇଁ ସରକାର କଳ ବଳ କୌଶଳ ଖଟାଉଥିବା ବେଳେ ସର୍ବସେବା ସଂଘ ଏବଂ ସର୍ବୋଦୟ ଆନ୍ଦୋଳନର ନେତା ବୋଲି ନିଜକୁ ପରିଚୟ ଦେଉଥିବା ମହାଦେବ ବିଦ୍ରୋହୀ ନାମକ ଜଣେ ବ୍ୟକ୍ତି ଗୁଜୁରାଟ ସରକାରଙ୍କ ସହ ସଲାସୁତୁରା କରି ଆଶ୍ରମରେ ନିଜେ ରହୁଥିବା ଅଂଶକୁ 1 କୋଟି 80 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଛନ୍ତି। ସମଗ୍ର ସର୍ବୋଦୟ ପରିବାର ଓ ଦେଶବାସୀ ସରକାରୀ ଷଡ଼ଯନ୍ତ୍ରକୁ ବିରୋଧ କରୁଥିବା ବେଳେ ମହାଦେବ ବିଦ୍ରୋହୀ, ତାଙ୍କ ପତ୍ନୀ ନୀତା ମହାଦେବ ଓ କନ୍ୟା ମୁଦିତା ଏହି ଗାନ୍ଧୀ ସମ୍ପତ୍ତି ବିକ୍ରୟ କରି ସରକାରଙ୍କର ପ୍ରିୟପାତ୍ର ହୋଇଛନ୍ତି। ସେମାନେ ପ୍ରକାଶ କରିଥିଲେ ଯେ ସନ୍ଥ ବିନୋବା ଭାବେ ଓ ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ମାର୍ଗଦର୍ଶନରେ ଉତ୍ତରପ୍ରଦେଶର ବାରାଣସୀଠାରେ ରେଳ ବିଭାଗ ଠାରୁ କ୍ରୟ କରାଯାଇଥିବା 13 ଏକର ସମ୍ପତ୍ତିରେ ସର୍ବୋଦୟ ସାଧନା କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇ ସର୍ବସେବା ସଂଘର ସଭାପତି ରୂପେ ଏହି ସାଧନା କେନ୍ଦ୍ରର ଉନ୍ନତି ଓ ସେହିଠାରେ ଗାନ୍ଧୀ ବିଦ୍ୟା ସଂସ୍ଥାନର ଆରମ୍ଭ କରିଥିଲେ। ପୁଣ୍ୟାତ୍ମା ଗୋପବନ୍ଧୁ ଚୌଧୁରୀ, ମା ରମାଦେବୀଙ୍କ ସୁପୁତ୍ର ବିଶିଷ୍ଟ ସର୍ବୋଦୟ ନେତା ମନମୋହନ ଚୌଧୁରୀ ସର୍ବସେବା ସଂଘର ସଭାପତି ରୂପେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କ ସହ ମିଶି ଏହି ସଂସ୍ଥାର ଅନେକ ବିକାଶ କରାଇଥିଲେ। ମାତ୍ର ମହାଦେବ ବିଦ୍ରୋହୀ ସର୍ବସେବା ସଂଘର ଦାୟିତ୍ୱ ନେବା ପରେ ନିଜର ବ୍ୟକ୍ତିଗତ ଲୋଭ ଓ ଲାଭ ପାଇଁ ବାରାଣସୀ ସ୍ଥିତ ଜମିର ସମସ୍ତ ମୂଳ ଦଲିଲ ଉତ୍ତରପ୍ରଦେଶର ବିଜେପି ସରକାରଙ୍କ ହାତକୁ ଟେକି ଦେଇଛନ୍ତି। ୟୁପି ସରକାର ଓ ରେଳ ବିଭାଗ କୋର୍ଟର ଆଦେଶକୁ ଅପେକ୍ଷା ନ କରି ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସେହି ସ୍ଥାନକୁ ଦଖଲ କରି ତରବରିଆ ଭାବେ ସର୍ବୋଦୟ ପ୍ରକାଶନୀର 5 ଲକ୍ଷ ପୁସ୍ତକକୁ ଗାନ୍ଧୀ ମୂର୍ତ୍ତି ତଳେ ବାହାରେ ଫୋପାଡ଼ି ଦେବା ସହ ଏହି ଇତିହାସ ପ୍ରସିଦ୍ଧ କେନ୍ଦ୍ରକୁ ବୁଲଡୋଜର ଚଳାଇ ଧ୍ୱଂସ କରିଦେଇଛନ୍ତି। ସୁପ୍ରିମକୋର୍ଟରେ ପ୍ରଶାନ୍ତ ଭୂଷଣ ଆମ ପକ୍ଷରୁ ଏହି ମାମଲା ଲଢୁଥିବା ବେଳେ ଜନ ଆନ୍ଦୋଳନ ନେତ୍ରୀ ମେଧା ପାଟେକର, ଜେଏନୟୁର ପ୍ରଫେସର ଆନନ୍ଦ କୁମାର, କୃଷକ ନେତା ରାକେଶ ଟିକାୟତ, ବିଶିଷ୍ଟ ଗାନ୍ଧୀବାଦୀ କୁମାର ପ୍ରଶାନ୍ତ, ବିଶିଷ୍ଟ ସାମ୍ବାଦିକ ରବିଶ କୁମାର ଓ ଗ୍ରୀନ ନୋବେଲ ବିଜେତା ପ୍ରଫୁଲ୍ଲ ସାମନ୍ତରା ପ୍ରମୁଖ ଏହି ଜମି କେଳେଙ୍କାରୀକୁ ବିରୋଧ କରି ସଂଗ୍ରାମ ଚଳାଇଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ମହାଦେବ ବିଦ୍ରୋହୀଙ୍କୁ ତାଙ୍କ ଗାନ୍ଧୀ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କାର କରାଯାଇଥିବା ବେଳେ ମହାଦେବ ବିଦ୍ରୋହୀ ଓ ତାଙ୍କ ଚେଲାମାନେ ଅକ୍ଟୋବର 30 ଓ 31 ତାରିଖ 2 ଦିନ ଧରି ପୁରୀ ଦୁଦୁଆଲା ଧର୍ମଶାଳାଠାରେ ସର୍ବସେବା ସଂଘ ଅଧିବେଶନ ପାଇଁ ଏକ ପତ୍ର ଜାରି କରିଥିବା ଦେଖିବାକୁ ମିଳିଛି। ଗାନ୍ଧୀବାଦୀମାନେ କହିଥିଲେ ଯେ ଓଡ଼ିଶା ହେଉଛି ଗାନ୍ଧିଜୀଙ୍କ ପ୍ରିୟ ଭୂମି। ମହାତ୍ମା ଓଡ଼ିଶାକୁ 8 ଥର ଓ ପୁରୀକୁ 4 ଥର ଆସିଥିଲେ। ପୁରୀରୁ ସେ ତାଙ୍କର ଐତିହାସିକ ହରିଜନ ପଦଯାତ୍ରା ଆରମ୍ଭ କରିଥିଲେ। ତେଣୁ ଗାନ୍ଧିଜୀଙ୍କର ଏହି ପ୍ରିୟ ଭୂମିରେ ମହାଦେବ ବିଦ୍ରୋହୀ ଓ ତାଙ୍କ ସହଯୋଗୀମାନେ ଏକତ୍ର ହୋଇ ଓଡ଼ିଶା ତଥା ଦେଶରେ ଗାନ୍ଧୀ ଆନ୍ଦୋଳନର ପ୍ରଭୂତ କ୍ଷତି ଘଟାଇବାର ସମ୍ଭାବନା ରହିଛି। ତେଣୁ ଶ୍ରୀ ଜଗନ୍ନାଥ ଓ ରାଷ୍ଟ୍ରପିତା ଗାନ୍ଧିଜୀ ସେମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀର ଆୟୋଜକମାନେ କହିଥିଲେ।
ଆମର କହିବାର କଥା, ଆମେ କେବଳ ଏ କଥାଟାକୁ ଆପଣମାନଙ୍କ ଆଗରେ ରଖିବାକୁ ଆସିଛୁ ଯେ ଜଣେ ନୁହେଁ କୌଣସି ପଦପଦବୀରେ ନାହାନ୍ତି, ଅଥଚ ନିଜକୁ ସେ ସାବ୍ୟସ୍ତ କରୁଛନ୍ତି ଯେ ସେ ଅଛନ୍ତି ବୋଲି। ଏବଂ ଏଠି।
ଜଣେ ନେତା ଭାବରେ ଆସୁଛନ୍ତି ମହାଦେବ ବିଦ୍ରୋହୀ, ଯାହାଙ୍କ ବିଷୟରେ ଏଥିରେ ଆମେ ଲେଖିକିରି ଦେଇଛୁ, ଯାହାଙ୍କୁ ମିର୍ଜାଫର ବୋଲି ବି କୁହାଯାଇଛି। ତାଙ୍କ ଯୋଉ ଇତିହାସରେ ଅନେକ ମିର୍ଜାଫର ଅଛନ୍ତି ଯୁଗେ ଯୁଗେ, ତାଙ୍କ ଭିତରେ ବର୍ତ୍ତମାନ ଗାନ୍ଧୀବାଦର ବା ଗାନ୍ଧୀ ବିଚାରର ସବୁ ସଂସ୍ଥାମାନଙ୍କୁ ନଷ୍ଟ କରିବାରେ, ତାକୁ ଇଏ କରିବାରେ ସେ ମିର୍ଜାଫରର ରୋଲ ଏଠି କରୁଛନ୍ତି, ଭୂମିକା ନିର୍ବାହ କରୁଛନ୍ତି। ତେଣୁ ସେଇ ଇଏରେ ଆମେ ସେଟା ଲୋକଙ୍କୁ, ଆପଣମାନଙ୍କୁ ଜଣାଇବାକୁ ଆସିଛୁ, ପୁରୀର ସମସ୍ତ ଲୋକଙ୍କୁ ଜଣାଇବାକୁ ଆସିଛୁ ଯେ ଆପଣମାନେ ସାବଧାନ ରହିବା ଉଚିତ। ସେ ଜଣେ ଗାନ୍ଧୀବାଦୀ ସେ ନୁହନ୍ତି। ଗାନ୍ଧୀବାଦୀ ହେଲେ ଗାନ୍ଧୀଙ୍କ ଆଶ୍ରମର, ଗାନ୍ଧୀଙ୍କ ଜମିକୁ ସେ ଏପରି ଭାବରେ ବିକ୍ରି କରିନଥାନ୍ତେ। କାହିଁକିନା ସରକାର ତ ଥୋପ ପକେଇକିରି ଚାହାନ୍ତି ଯେ କେମିତି ନଷ୍ଟ କରିବେ ସାବରମତୀ ଆଶ୍ରମକୁ। ତେଣୁ ସିଏ ଯେଉଁ ଥୋପ ପକେଇଥିଲେ, ସେଥିରେ ସିଏ ପ୍ରଲୋଭିତ ହେଇକିରି ଆଗ ସବା ଆଗ ସିଏ ତାଙ୍କ ରହୁଥିବା ଘର, ଯେଉଁଟାକି ତାଙ୍କର ନୁହେଁ କି ତାଙ୍କର କୌଣସି ଅଧିକାର ନଥିଲା, ତାଙ୍କ ଶ୍ୱଶୁର ଲେଖିଦେଇ ଯାଇଥିଲେ ଯେ ମୋର ମୃତ୍ୟୁ ପରେ ତୁମେ ଏ ଜାଗାକୁ ଫେରେଇ ଦେବ, ଟ୍ରଷ୍ଟକୁ, ସାବରମତୀ ଆଶ୍ରମ ଟ୍ରଷ୍ଟକୁ ଫେରେଇ ଦେବ, ତମେ ଘରେ ଆଉ ରହିବ ନାହିଁ। ତଥାପି ସେ ତାଙ୍କ କଥା ନ ମାନି ତାଙ୍କ ମୃତ୍ୟୁ ପରେ ସେଇ ଘରେ ସେ ରହି ସେ ଘରକୁ ସେ ସରକାରଙ୍କୁ ବିକିଛନ୍ତି, ଗୁଜୁରାଟ ସରକାର।